ନମସ୍କାର ଭକ୍ତବୃନ୍ଦ, ଆମର ମୁଁ ଭକ୍ତ ଉଠୁଛୁ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆଜି ଆମେ ଅନୁସନ୍ଧାନ କରିକିରି ଆଉ ଗୋଟେ ନୂଆ ପୀଠକେ ଆସିଛୁ, ଯେନ୍ଟାକି ଆମର କିମ୍ବଦନ୍ତୀ ଅଛେ, ସ୍ୱୟଂ ପ୍ରଭୁଙ୍କ ଅଂଶରେ ସେ ଇନେ ପୂଜା ପାଉଛନ୍। ଆଉ ଆମର ଏଠାନେ ଯେତେବେଳେ ଏଇ ଜାଗାକେ ଆସିଲେ ପ୍ରଭୁ, ସେତିକିଲେ ତାଙ୍କୁ ଏ ଜାଗାର ରଜା ବି ତାଙ୍କୁ ପରୀକ୍ଷା କରିଥିଲା। ଆଉ ତ ଇନର ବହୁତ କିମ୍ବଦନ୍ତୀ ଅଛି ଆଉ ବହୁତ ଲୀଳା ଖେଲା ବି ଏଇ ଜାଗାରେ ହେସି। ତ ଚାଲୁନ୍, ଆମେ ଏଇ ଜାଗାର ନାଁ ହଉଛି ଆମର ସୁନ୍ଦରଗଡ଼ ଜିଲ୍ଲାର ଭୋପାଲି ଗ୍ରାମ ସ୍ଥିତ ଆମର ଶ୍ରୀ ଜଙ୍ଘାବରଦେବ ପୀଠକେ ଆମେ ଆଜି ଆସିଛୁ। ତ ଚାଲୁନ୍, ଏଠାନେ ଆମେ ପ୍ରଭୁଙ୍କୁ ବି ଦର୍ଶନ କର୍ମା। ଆଉ କେନ ରଜା ଆସିକରି ଏଠାନେ ପରୀକ୍ଷା କରିଥିଲେ, ଆଉ ସେ କେନ୍ ଜାଗାରୁ ଏଠାନେ ଆସିଥିଲେ, ଆଉ କେନ୍ତା ସ୍ୱପ୍ନାଦେଶରେ ସେ ଏଇ ଜାଗାରେ ପୂଜା ପାଇଲେ, ତାଙ୍କ ସେ ଜିନିଷଟା ବି ଆମେ ପଚରାମା ନନାଙ୍କୁ, ଆଉ ସେ ବିଷୟରେ ଆମେ ଆଲୋଚନା ବି କର୍ମା। ତ ଏଟା ଆମର ଦେଖୁନ୍, ଏଟା ପ୍ରଥମେ ଦ୍ୱାରକେ ପହଞ୍ଚି ଗଲୁ ନାଇଁ। ଆଉ ଏଇଟା ଏପଟେ ଦେଖୁନ୍, ଏପଟେ ଗୋଟେ ଆମର ଗରୁଡ଼ ସ୍ତମ୍ଭଟେ ଅଛେ ତାଙ୍କ ସାମ୍ନାରେ। ଆଉ ଏପଟେ ଆସନ୍ତୁ, ଆମେ ଯିମା। ତ ଏପଟେ ଆମର ଏବେ ନନା ଆମର ସାମ୍ନାରେ ଅଛନ୍। ଆଉ ନନା ନମସ୍କାର। ତ ଆପଣ ଏଇ ଜାଗାରେ ପୂଜାରୀ ଅଛନ୍ତି? ହଁ, ତ ଆମର ପ୍ରଭୁ ଏଇଟା କେତେ ଦିନ ପୂଜା ପାଉଛନ୍?
ପୂଜା ଏଟା ଦିନ କି ବର୍ଷ ସାରା ନାଇଁ, ଯୁଗ ଯୁଗ।
ଯୁଗ ଯୁଗରେ ପୂଜା ପାଉଛନ୍ତି?
ହଁ।
ଆଚ୍ଛା, ବୋଲେ ପ୍ରଭୁ ଇନେ ଆମର କେନ୍ ଜାଗାରୁ ଆସିଥିଲେ, ଏଇଟା କୁହା ଅଛି?
ଏଟା କେଉଁ ଜାଗାରୁ ଆସିଥିଲେ ସେଟା ଆଗେ କେନେ ଆଗର ବୁଢା ମାନେ କେନ୍ ଗାଁ ଫୁଲଝର ଥିଲେ। ଫୁଲଝରରୁ ବୁଢା ମାନେ ଆଗର ଝଗଡ଼ା ଝାଟି ହେଇକିରି ଗୋଟେ ବୁଢା ସନ୍ଥକେ ଧରିକି ସେଟା ଭୋଇପାଲି ପଲେଇ ଆଇଲେ।
ଭୋପାଲି ପଲେଇ ଆଇଲେ।
ହଁ।
ଆଚ୍ଛା, ଯେତେବେଳେ ଏନେ ପ୍ରଭୁ ଆସିଲେ, ସେତିକି ଆମର ଇନର କେନ ରଜା ପ୍ରଭୁଙ୍କୁ ପରୀକ୍ଷା କରିଥିଲେ?
ଆମର ସୁନ୍ଦରଗଡ଼ ଉଦିତ ପ୍ରତାପ ଶେଖର ଭଞ୍ଜଦେବ ରାଜା।
ଆଚ୍ଛା, ଉଦିତ ପ୍ରତାପ ଶେଖର ଦେବ ରାଜା ପୂଜା ମାନେ ପରୀକ୍ଷା କରିଥିଲେ।
କରିଥିଲେ।
ଆଚ୍ଛା, କାଁ ପରୀକ୍ଷା କରିଥିଲେ?
ସୁନା ମୁଦି ଗାଧୁଥିଲେ। ମହାପୁରୁଷ କେନ୍ ଆଡୁ ସୁନ୍ଦରଗଡ଼ ଆଗୁ 6 ଘଣ୍ଟ ବଜାତେ ରୋଡରେ ଆସୁଥିଲେ। ହେଲେ ରାଜା ଶୁଣି ପକାଇଲେ, କଣ ଶଙ୍ଖ ଘଣ୍ଟା ବାଜୁଛି ରେ, ଯ ଦେଖ ବୋଲେ ତାଙ୍କ ନୌକର ବନକେ। ତାଙ୍କ ନୌକର ବନକେ ପଠାଲେ ବେଲେ ସେ ମହାପୁରୁଷ ବୋହିକିରି ଶଙ୍ଖ ଘଣ୍ଟା ବଜାତେ ଆସୁଥିଲେ। ଫେର ଆଇଲେ, କହିଲେ ରାଜା ଏଟା ଗୋଟେ କାଣା ଗୋଟେ ବୋହିକିରି ଆଣୁଛନ୍ ଶଙ୍ଖ ଘଣ୍ଟା ବଜାତେ, ଯ ଡକାଅ। ଏତେ ବେଲେ ରଜା ଡକଉଛି ଚାଲ। ଆସିଲେ ରଜା ସିଂହ ଦ୍ୱାରକେ ମହାପ୍ରଭୁ ଆଘର ଭକ୍ତ ମାନେ। ବେଲେ ରାଜା ପଚାରିଲେ, କଣ ରେ, ଏଟା ଆମର କ୍ଷେତ୍ର କୁଲର ଦେବତା, ଏ କଣ କାମ କରେ? ଇଏ ଗାଁ ଭୂଇଁ ହଜିଥିଲେ ନସିଥିଲେ ସବୁ ଭଲ କରେ, ହଜିଥିଲେ ଖୋଜି ଦିଏ। ଏଟା ଗାଁ ଭୂଇଁ ନସିଥିଲେ ସବୁ ଭଲ ହେଇଯାନ୍। ଏତେ କଣ କହିଲା? ଆଚ୍ଛା, ମୁଁ ଗାଧୁଥିଲି, ମୋ ମୁଦିଟା ପଡିଗଲା, ଖୋଜି ଦେଇପାରବା? ହେଲେ ହେଟା ଆମେ କାଁ କରି କହିବୁ ଆଜ୍ଞା, ତାର ଗୋଟେ ପୂଜା ଲାଗ୍ସି। କଣ କଣ ପୂଜା ଲାଗେ? ସେ ଭକ୍ତ ମାନେ ଲେଖିଦେଲେ ଯେତିକି ତାର ଦରକାର ପୂଜା, ଆଉ ଦେଇଦେଲେ ଚିଠା। ପଢଲା ରାଜା ଆଉ ଜରେ ତାର ନୌକର ମାନଙ୍କୁ କହିଲେ, ଯାଅ ଏଇ ଚିଠା ନିଅ, ଆଉ ଯେତିକି ସାମାନ ଲେଖା ହେଇଛି ଘିନି ଆଣ। ଘିନି ଆଣି ଘରେ ଦେଲେ। ହେଲେ କହିଲେ ପୂଜକ ମାନକେ ଯାଅ ପୂଜା କର। ତାଙ୍କ ସିଂହଦ୍ୱାରେ ପୂଜା ପୂଜି କରିଦେଲେ। 2-3 ଘଣ୍ଟା ଲାଗିଗଲା ପୂଜା। ପୂଜା ସମାପ୍ତ ପରେ ତିଲକ ଚନ୍ଦନ ଫୁଲ ପାନ ପ୍ରସାଦ ଖାଇକରି ଶେଷ କଲେ। ସେଠୁ ମହାପ୍ରଭୁ ଉଠାଲେ ମୁଦି ଖୋଜି। ଉଠାଲେ, ବୁହେଇ ଦେଲେ, ମନ୍ତ୍ର ଦେଇଦେଲେ କି ଗୁଲେଶ ବାଇରେ ଏକଦମ ଗିଦିରି ଗଲେ ମହାପ୍ରଭୁ। ତେଣୁ ସେ ତାଙ୍କର ସବୁ ମହାପ୍ରଭୁ ମହାଦେବ ଜଘା ଲେଙ୍ଗା ଛତର ବାହୁତି ସବୁକୁ ଠେଲ ଠେଲ ନେଲେ ଦରହକେ। ତେଣୁ ଢୁକିଲେ ମହାପ୍ରଭୁ। ଢୁକିଲେ, ଦେଖିଲେ ଯେ ଯଦି ମୁଦିଟା ତଲେ ପଡିଥିତା, କରାଫଟି ପାଏନେ ତା ତାଲିରେ ଚପକେଇ ଆନି ହେଇଥିତା। ଇଏ ଗୋଟେ ମାଛ ଗିଲିଛେ। ସେ ମାଛକେ ଖୋଜୁ ଖୋଜୁ 3-4 ଘଣ୍ଟା ହେଇଗଲା। ରାଜା ଯେ ଉପହାସ କରୁଛନ୍, ଏ କଣ ରେ, ଗନ୍ଧବାଣଙ୍କ ଦେବତା ମହାପ୍ରଭୁ ବି ଗଲେ ଆଉ ଲୋକ ବି ଗଲେ, ଉପହାସ କରୁଛନ୍। ଇଏ ତ ଯୋଉ ମୁଦି ଗିଲିଛି ମାଛ, ସେ ମାଛ କେ ଖୋଜୁଛନ୍। ଆଉ ପାଣି ଯେତେ ଲାଖ ଲାଖ ମାଛ, କେନ୍ ମାଛ କେ କିଏ କାଁ କରବା, କେନ୍ତା ଜାନବେ? ଏଟା ମହାପୁରୁଷ ସ୍ୱୟଂ ବିଷ୍ଣୁ ଭଗବାନ ବୋଲିକିରି ସେ ଅନ୍ତର୍ୟାମୀ, ଅନ୍ତର କଥା ସବୁ ଜାଣୁଛନ୍।
ଆଚ୍ଛା, ତାହେଲେ ଆମେ ଶୁଣୁଛୁ ଏଇଟା ଆମର କୃଷ୍ଣ ଭଗବାନଙ୍କର ତାଙ୍କର ଅଂଶ ଏଇଟା ନାଇଁ?
ହଁ।
ତାଙ୍କର ଶରୀର ଗୋଟେ ଅଂଶ କି ନା ପୂଜା ହଉଛି ସେଟା ଆମର ଯେନ୍ଟା କି ଜଙ୍ଘା।
ଆମ ପୁରୀ ଯେମିତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଅଣ୍ଟାନୁ ତଲଟା ଇଟା, ଅଣ୍ଟାନୁ ଉପରଟା ପୁରୀ।
ଆଚ୍ଛା, ମାନେ ଜଗନ୍ନାଥ ଆଉ କୃଷ୍ଣ ସାଙ୍ଗେ ମାନେ ସମ୍ପର୍କ ଅଛି ତାଙ୍କର।
ପୁରା ପୁରା ସମ୍ପର୍କ।
ଆମର ଜଙ୍ଘା ବାବା, ଜଙ୍ଘା ଦେବ ସାଙ୍ଗେ ଆଉ ଜଗନ୍ନାଥ ସାଙ୍ଗେ ସମ୍ପର୍କ ଅଛି ମାନେ।
ହଁ।
ମାନେ ସବୁ ଗୋଟେ ଆଙ୍କ।
ହଁ, ଗୋଟେ।
ଆଚ୍ଛା, ତ ଏଇଠାନେ କେବେ କେବେ ଏନ୍ତା ଭଗବାନଙ୍କର ଲୀଳା ଖେଲା ଆସି?
ସବୁଦିନ ଲୀଳା ଖେଲା ଅଛି। ବରଷକ ଥରେ ଏଇ ଶାମ୍ବ ଦଶମୀ ପୂଜାଟା ହୁଏ।
ଆଉ ଶାମ୍ବ ଦଶମୀ ଦିନ ପୂଜା।
ଆଉ ଅହରହ ପୂଜା ସବୁଦିନ।
ଆଚ୍ଛା, ତ ଆମର ଏଇ ଯେନ୍ ଗାଁ ମାନକେ ପ୍ରଭୁ ଯେନ୍ ଯିସନ୍, କେନ୍ ମାସ ଏଇଟା ଗାଁ ମାନକେ ଯିସନ୍ ଭକ୍ତ ମାନକେ?
ଏଇଟା ଆମର ଏଇ ପୂଜା ପରେ ଯିବେ। ଶାମ୍ବ ଦଶମୀ, ପୌଷ ମାସ ଶାମ୍ବ ଦଶମୀ ପୂଜାଟା ହୁଏ। ପୂଜା ପରେ ଯେମିତି ହେଲେ ଯୋଉ ଗାଁର ସୁବିଧା ଅସୁବିଧା ମହାପ୍ରଭୁ କେ ନିଅନ୍ତି।
ତ ଦେଖିଲେ ତ ଆଜ୍ଞା, ଇନ ନନା ବି କାଣା କହିଲେ ସଠିକ କଥାଟା, ଯେନ କିମ୍ବଦନ୍ତୀ କେନ୍ତା ଅତୀତରେ ସେନ୍ତା ପ୍ରଭୁ ଆବିଷ୍କାର ହେଇଥିଲେ, କେନ୍ତା ପରୀକ୍ଷା କରାହେଇଥିଲା ଆଉ ତାଙ୍କେ ନେ କେନ୍ତା ବିରାଜମାନ ଅଛନ୍। ଆଉ ତ ଚାଲୁନ୍, ଆମେ ପ୍ରଭୁଙ୍କୁ ବି ଟିକେ ଦର୍ଶନ କର୍ମା, ଯେହେତୁ ଏ ଜାଗାକେ ଆସିଛୁଁ। ତ ଚାଲୁନ୍ ଚାଲୁନ୍ ଆଜ୍ଞା ଟିକେ।
ଯାଉଁ ଖୋଲି ଦେଇଛେ।
ହଁ, ଆସୁନ୍ ତାହେଲେ। ଦେଖୁନ୍, ଦି ପଟେ ଆମର ଦିଟା ସିଂହ ଅଛନ୍ତି ଦ୍ୱାର ବନ୍ଧ ପାଖରେ। ତ ଏପଟେ ଆସୁନ୍, ଆମେ ଏବେ ଯିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଜୟ ଜଗନ୍ନାଥ ବାବା। ହଁ, ଏପଟେ ଆମର ଦେଖନ୍ତୁ, ପ୍ରଭୁ ଏଠି ବିରାଜମାନ ଅଛନ୍ତି। ତ ଦେଖନ୍ତୁ, ତାଙ୍କର ଆସ୍ଥାନଟା ସେ କେନ୍ ହିସାବରେ ବିରାଜମାନ ଅଛନ୍ତି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ପ୍ରଭୁଙ୍କର ଆସ୍ଥାନଟା କେନ୍ ହିସାବରେ ଅଛି। ଦେଖନ୍ତୁ, ଏଟା ପ୍ରଭୁ ଏଇନେ ଆସିକି ଆମର ଶିଆଲି ଲତାରେ ଏଇଟା ତାଙ୍କୁ ରଖା ହେଇଛେ। ଏଟା ତାଙ୍କର ଶିଆଲି ଲତାରେ ତାଙ୍କୁ ରଖା ହେସି। ଆଉ ତାଙ୍କର ଏପଟେ ଦେଖନ୍ତୁ, ତାଙ୍କର ଖଣ୍ଡା ଗଳା ବି କେନ୍ କେନ୍ ହିସାବରେ ଅଛେ। ତ ଦେଖନ୍ତୁ, ପ୍ରଭୁଙ୍କ କେତେ ଏପଟେ ଗୋଟେ ବଜାତି ଅଛି। ତାଙ୍କର ତ ତିହାର ବାରରେ ସମସ୍ତେ ଏପଟେ ବି ବହୁତ ଭକ୍ତ ଆସନ୍। ଆଉ ଭକ୍ତ ଆସିକରି ନା ବହୁତ ଇଏ ହିସାବରେ ପୂଜା ପାଠ କରିକିରି ପ୍ରଭୁ ଅନ୍ୟ ଜାଗାକୁ ବି ଯିସନ୍। ସେପଟେ ଦେଖନ୍ତୁ, କେଡ଼େ ବଡ଼ ଖଣ୍ଡାଟା ଅଛି, ଯେନ୍ଟା ପୂର୍ବ ଇଏରୁ ଖଣ୍ଡାଟା ଅଛି। ତ ଏପଟେ ବି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଗୋଟେ ଫଟୋଟେ ବି ଲଗା ହେଇଛେ। ତ ତାଙ୍କ ସାଙ୍ଗେ ମାନଙ୍କ ବି ସମ୍ପର୍କ ଅଛି ପ୍ରଭୁର। ତ ଆପଣ ଉନ୍ମୋଚନ କର୍ମା ଆମେ, ଆସୁନ୍ ହେଲା, ଆସୁନ୍। ତ ଆପଣ ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କରିବା ହଉଛି। ଏଇ ଜାଗାରେ ବି ଆପଣ ଆସୁନ୍, ସାକ୍ଷାତ ଏଟା ପ୍ରଭୁ। ଆପଣ ଆସିକରି ଏଇ ଜାଗାରେ ଦର୍ଶନ କରୁନ୍ ପ୍ରଭୁଙ୍କର, ଆଉ ସେ ତାଙ୍କର ମହିମାଟା ବି ଲୀଳା କଲା ଦେଖୁନ୍। ଫିର ଆଉ ଗୋଟେ ନା, ଆଉ ଗୋଟେ କଥା ଆମକୁ କହିବେ। ଆଚ୍ଛା, ସବୁ ଦେବାଦେବୀ ଏମାନଙ୍କର ଘିରେ ତ ସେମାନେ ମାନେ ଦୀପ ଜାଲନ୍ତି କି ଘିରେ ପୂଜା କରନ୍ତି। ଆମ ପ୍ରଭୁଙ୍କୁ ଜଡ଼ା ତେଲ କାହିଁକି ଲଗାଯାଏ? ଜଡ଼ା ତେଲ କାହିଁ ମଖାସନ୍ ତାଙ୍କୁ?
ଏଟା ବ୍ରହ୍ମଦାରୁ ଅଗ୍ନିରୁ ପୋଡ଼ିକିରି ଏତିକି ବଞ୍ଚିଛେ, ଶାନ୍ତି ପାଇଁ ଜଡ଼ା ତେଲ।
ମାନେ ଅଗ୍ନିରୁ ପୋଡ଼ିକି ଅଂଶଟା ବଚେଇଛେ, ଶାନ୍ତି ପାଇଁ ଜଡ଼ା ତେଲ ଦିଆଯାଏସି।
ବାସ୍ ବାସ୍।
ଆଚ୍ଛା। ହଁ, ଆଉ ସେ ଜଡ଼ା ତେଲ ଟୋଟାଲି ଭୁଇଁରେ ବି ଟିକେ ବି ନି ପଡେ।
ନି ପଡେ।
ମାନେ ପ୍ରଭୁଙ୍କର ଏତିକି ଲୀଳା ଅଛି।
ହଁ।
ଆଚ୍ଛା।
ଡେଲି ଜଡ଼ା ତେଲ, ଡେଲି ଭୋଗ।
ଡେଲି ଜଡ଼ା ତେଲ, ଡେଲି ଭୋଗ ଲାଗୁଛେ।
ହଁ, ଅହରହ।
ଅହରହ।
ଏକ ଦିନ ବନ୍ଦ ନି ହେବାର ପୂଜା ଏଇଟା।
ଆଚ୍ଛା।
ଭାରତ ବିଖ୍ୟାତ ଏଇ।
ଆଚ୍ଛା, ଏଇ ମନ୍ଦିରଟା ତିଆରି ହେବାଟା କେତେ ବର୍ଷ ହେଲାନେ?
ହେଲେ ଅଛି ଯେ 250।
ମାନେ ଯେତେବେଳେ ସେ ଆମ ରଜା ଜାନିକିରି ବିଶ୍ୱାସ କଲେ, ଆସିଲେ, ତାରପରେ ମନ୍ଦିରଟା ତୁଲା ହେଇଛେ।
ଥୁରେ ବର୍ଷେ ହେଇଛେ ହେନେ।
ମାନେ ବେଶୀ ବର୍ଷ ନିଆ ହେ। ଆଚ୍ଛା।
ଲେଖା ହେଇଛେ ଭିତରେ, ଦେଖ ତ, ସେ ଭିତରେ ଖୋଲା।
ଆଚ୍ଛା, ହଁ, ପୌଷ ମାସ ତ ଟିକେ ଲିଭି ଯାଇଛି, ଗୁରୁବାର, ଗଙ୍ଗ ଷଡ଼ବଂଶୀୟ କ୍ଷତ୍ରିୟ ସମାଜ। ହଁ, ଗଙ୍ଗ ଷଡ଼ବଂଶୀୟ କ୍ଷତ୍ରିୟ ସମାଜ। ମାନେ ତ ଆପଣମାନେ ତ ଦେଖିଲେ ପ୍ରଭୁଙ୍କୁ। ତ ଆପଣମାନେ ଏଇ ଜାଗାକେ ଆସୁନ୍, ପ୍ରତ୍ୟକ୍ଷ ଆମର କୃଷ୍ଣ ଭଗବାନର ଅଂଶକେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରୁନ୍। ଆଉ ଯେନ୍ଟା କି ଆମର ଜଗନ୍ନାଥ ଆଉ ତାଙ୍କର ସାଙ୍ଗେ ସମ୍ପର୍କ ବି ଏପର୍ଯ୍ୟନ୍ତ ଅଛି, ଆଉ ସେଟା ପୂର୍ବପୁରୁଷରୁ ବି ଅଛି ଆଉ ରହୁଥିବା ବି ଆଉ ଚଲୁଥିବା ବି। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଯଦି ପସନ୍ଦ ଲାଗୁଥିବା, ଲାଇକ୍ କରିଦେବେ, ଭକ୍ତମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ଏତିକି କହି ଆମର ବାଣୀ ରଖୁଛି। ଜୟ ଗୁରୁଦେବ।